ବିବାହିତ ମହିଳାଙ୍କୁ ଆପତ୍ତିଜନକ ମେସେଜ୍ କରି ଅଡୁଆରେ ଶିକ୍ଷକ। ମାମଲା ଥାନାରେ ପହଞ୍ଚିବା ପରେ ଗିରଫ ଭୟରେ ଶିକ୍ଷକ ଛୁଟିରେ। ଏଭଳି ଘଟଣା ଘଟିଛି ମାହାଙ୍ଗା ଅଞ୍ଚଳରେ। ପାଇକରାପୁର ପଞ୍ଚାୟତର ଜଣେ ସ୍କୁଲ ଶିକ୍ଷକ ଅକ୍ଷୟ କୁମାର ନାୟକ, ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ବିଲିପଡ଼ା ଗାଁର ଜଣେ ବିବାହିତ ମହିଳା ନିଜର ସ୍ୱାମୀଙ୍କ ସହିତ ବଚସା ହୋଇଥିଲା। ପରିବାରର କଳହ ସମାଧାନ ପାଇଁ ଶିକ୍ଷକ ମଧ୍ୟସ୍ଥତା କରିଥିଲେ ଆଉ ମହିଳାଙ୍କଠାରୁ ତାଙ୍କର ଫୋନ୍ ନମ୍ବର ନେଇଥିଲେ। ଏହାପରେ ପ୍ରତିଦିନ ରାତିରେ ଶିକ୍ଷକ ଜଣକ ସମ୍ପୃକ୍ତ ମହିଳାଙ୍କ ହ୍ୱାଟ୍ସଆପ୍ରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ୍ ଦେଇଛନ୍ତି। ଏନେଇ ମହିଳା ଜଣକ ମାହାଙ୍ଗା ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଉପରେ ଶିକ୍ଷକ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ବିଇଓ ମୋନାଲିସା ସରକାର କହିଛନ୍ତି, ପୋଲିସ ପକ୍ଷରୁ ଆମକୁ କୌଣସି ଅଭିଯୋଗ ଆସେ ତାହେଲେ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଅକ୍ଷୟ କୁମାର ନାୟକ, ମାଟିପୋଲ ରଘୁନାଥ ଜୀଉ ବିଦ୍ୟାଳୟର ଷଷ୍ଠ ସପ୍ତମର ହେଡ଼ମାଷ୍ଟର। ସେ ଯେ ଆମର କେସ୍ ଚାଲିଥିଲା ମହିଳା କମିଶନ ଆଗରୁ, ସିଏ ବି ଯାଆନ୍ତି, ବୁଝାବୁଝି କରନ୍ତି, ମାନେ ମଧ୍ୟସ୍ଥି ଭାବରେ। ତାପରେ ସେ ରାତି 11ଟାରେ ଏମିତି ଯେ ଖରାପ, ମାନେ ଅଭଦ୍ର ମେସେଜ୍ ଫେସେଜ୍ କରି ମାନେ ଏମିତି କଲେ। ମାନେ ପଚାରିବାରୁ କହୁଛନ୍ତି ଯେ ମାନେ ମୁଁ ତୋତେ ପରୀକ୍ଷା କରୁଥିଲି, ଏମିତି ମାନେ ବହୁତ ପ୍ରକାର ଖରାପ ମେସେଜ୍ କରିଛନ୍ତି, ପ୍ରମାଣ ବି ଅଛି ଏମିତି। ତାପରେ ଆମେ କେସ୍ ବି ଦେଇଛୁ ତାଙ୍କ ନାଁରେ, ବିଇଓ ଅଫିସରେ ବି ଦିଆହେଇଛି।
ସିଏ ମେସେଜ୍ ଆସିଥିଲା, ମାନେ ବହୁତ ଟାଇପ୍ର ଅଭଦ୍ରାମି ମେସେଜ୍, ମୁଁ ତୋତେ ବାହା ହେବି, ତୋ ସ୍ୱାମୀ ଛାଡ଼ିଦେଲେ କି ତୋ ଶ୍ୱଶୁର ତୋତେ ଇଏ କଲେ, ଏଗୁଡ଼ା ସବୁ ବହୁତ ଖରାପ ଖରାପ ମେସେଜ୍ ଆସିଥିଲା। ଆମେ ସେ ମେସେଜ୍ ଗୁଡ଼ା ସବୁ କୋର୍ଟରେ ଦର୍ଶେଇଛୁ। କୋର୍ଟରେ ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ, ତାକୁ ଚାକିରିରୁ ବହିଷ୍କାର କରାଯାଉ।